ଆପଣମାନେ ଜାଣିଥିବେ, ଆଜିଠାରୁ ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଛି, ଯାହାକି ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହାକି ଇଏ ଆପଣଙ୍କୁ ୟୁଟ୍ୟୁବରେ କ୍ଲାସ୍ ଆରମ୍ଭ ହେଇଛି। ତେବେ ବହୁତ ଲୋକ ମଧ୍ୟ ଚ୍ୟାନେଲ୍ ପାଉନାହାନ୍ତି କେଉଁ ଚ୍ୟାନେଲରେ ଆସୁଛି ବୋଲି, ଯାହା ମୁଁ ଆଜି ଆପଣଙ୍କୁ ଜଣେଇବି। ଅଲଗା ଅଲଗା କ୍ଲାସ୍ ପାଇଁ ଅଲଗା ଅଲଗା ଚ୍ୟାନେଲ୍ ଆସିଛି। ତେବେ ଆପଣ କେଉଁ ଚ୍ୟାନେଲରେ ପଢ଼ିପାରିବେ, ତେବେ ଆମେ ଜାଣିବା। ତା ପୂର୍ବରୁ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମେ ସେଥିପାଇଁ ଆପଣ ୟୁଟ୍ୟୁବ୍ ଓପନ୍ କରିବେ। ଓପନ୍ କଲା ପରେ ଏଠି ସର୍ଚ୍ଚ ବାର୍ ରହିଛି। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଆପଣ କ'ଣ ନା ଓସେପା ଲେଖିକି ଆପଣ ଯେଉଁ କ୍ଲାସ୍ ଦେଖିବା ପାଇଁ ଚାହିଁଲେ, ଓସେପା ବି ଲେଖିଲା ପରେ ଆପଣ ଦେଖିବେ ଆପଣଙ୍କୁ ବହୁତ ଗୁଡ଼ିଏ କ୍ଲାସ୍ ପଳେଇ ଆସୁଛି। ଓସେପା କ୍ଲାସ୍ 3, ଓସେପା କ୍ଲାସ୍ 7, ଓସେପା କ୍ଲାସ୍ 10 ଏମିତି ପଳେଇ ଆସୁଛି। ଧରାଯାଉ ଆମେ ଓସେପା କ୍ଲାସ୍ 7ରେ କ୍ଲିକ୍ କରିବା। ଦେଖିବେ ଆପଣଙ୍କ ସାମ୍ନାରେ ଏମିତି ସବୁ କ୍ଲାସ୍ ପଳେଇ ଆସୁଛି। ଦେଖନ୍ତୁ, ଇଏ 10 ରଖିଥିଲା, ଏଇ ହେଉଛି ଅରିଜିନାଲ, ତାର ଲୋଗୋ ଦେଖିପାରୁଥିବେ। ଇଏ ମଧ୍ୟ କ୍ଲାସ୍ 10 ଓସେପା ଲେଖିଦେଲା, କ୍ଲାସ୍ 9 ଓସେପା ଲେଖିଦେଲା। ତେବେ ଏଇଭଳି ଭାବରେ ଅଲଗା ଅଲଗା କ୍ଲାସ୍ ମଧ୍ୟ ପଳେଇ ଆସିବ। ଆପଣ ସର୍ଚ୍ଚ କରିବେ, ଦେଖିପାରିବେ। ଧରାଯାଉ ଆମେ ତାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତା ଚ୍ୟାନେଲ ନାମ ଏଇଭଳି ଭାବରେ ଆପଣଙ୍କୁ ଆସିଯିବ, କ୍ଲାସ୍ 10 ଓସେପା। ଇଏ ହେଉଛି ଅଫିସିଆଲି, କାହିଁକିନା ଆହୁରି ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ଆପଣଙ୍କୁ ମିଳିଯିବ, ଯାହାକି ସେ ଅଫିସିଆଲି ନୁହେଁ, ଅଲଗା କେହି ଲୋକ ପବ୍ଲିଶ କରିଥାଇ ପାରନ୍ତି। କିନ୍ତୁ ଇଏ ହେଉଛି ଅଫିସିଆଲି। ଆପଣ ଚାହିଁଲେ ଏଇଭଳି ଭାବରେ ଅନଲାଇନ୍ କ୍ଲାସ୍ ଭିଡ଼ିଓ ଯାକ ଆପଣ ସବୁ ଦେଖିପାରିବେ, ଯାହାକି ଅନଲାଇନ୍ କ୍ଲାସ୍ ହେଇଛି। ତେବେ ଯଦି ଆପଣ ବି ଏମିତି ନ ପାଉଥିବେ, ତେବେ ତାହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ। ଆପଣ ଧର ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଭିଡ଼ିଓ ଯାହା ବି ଦେଖୁଥିବେ, ସେ ଭିଡ଼ିଓ ଦେଖୁଥିବା ସମୟରେ ଟାଇଟଲ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କ ସାମ୍ନାରେ ଡେସ୍କ୍ରିପସନ୍ ଓପନ୍ ହେବ। ସେ ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଇଛୁ, ଯେଉଁଥିରେ ମଧ୍ୟ ଆପଣ ଡାଇରେକ୍ଟ ସେ ଲିଙ୍କ୍ରେ କ୍ଲିକ୍ କରିକି ସବୁ ଗୁଡ଼ାକ ଚ୍ୟାନେଲ୍, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଚ୍ୟାନେଲ୍ ମଧ୍ୟ ଆପଣ ପାଇପାରିବେ। ତେବେ ଏଇଭଳି ଜରିଆରେ ଅଲରେଡ଼ି ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଛି ୟୁଟ୍ୟୁବରେ ଆଜିଠାରୁ ପ୍ରଥମରୁ ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଯାଆନ୍ତୁ, ଫଟାଫଟ ମଧ୍ୟ ଦେଖନ୍ତୁ, ଲିଙ୍କ୍ ଦେଇଦେଇଛୁ ଆମେ ଡେସ୍କ୍ରିପସନ୍ରେ।